ଶୀଲା ଦୀକ୍ଷିତ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ଦିଲ୍ଲୀର, 1998ରୁ 2013 ପର୍ଯ୍ୟନ୍ତ। ସବୁଠୁ ଲମ୍ବା ସମୟ ଯଦି ଦିଲ୍ଲୀର କିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ହେଉଛନ୍ତି ଶୀଲା ଦୀକ୍ଷିତ। କିନ୍ତୁ ଶୀଲା ଦୀକ୍ଷିତ ଆଉ ନାହାନ୍ତି ଏବଂ ଯାହା ଖବର ଆସୁଛି ଯେ ହୃଦଘାତରେ ପରଲୋକ ହୋଇଛି ଶୀଲା ଦୀକ୍ଷିତଙ୍କର। ଏବଂ 20 ବର୍ଷ ଧରି ରାଜ୍ୟ କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି ଶୀଲା ଦୀକ୍ଷିତ। କେରଳର ରାଜ୍ୟପାଳ ଭାବେ ମଧ୍ୟ ଭାର ସମ୍ଭାଳିଥିଲେ 2013 ପରେ। ଏବଂ ଯଦି ଦେଖିବା ତେବେ ଶେଷ ଥର କେଜରିୱାଲଙ୍କ ଠାରୁ ନିର୍ବାଚନରେ ପରାସ୍ତ ହୋଇଥିଲେ ଶୀଲା ଦୀକ୍ଷିତ। କିନ୍ତୁ ଶୀଲା ଦୀକ୍ଷିତ ଯେହେତୁ ସବୁଠୁ ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ରହିଛନ୍ତି ଦିଲ୍ଲୀରେ, ତାଙ୍କ କାର୍ଯ୍ୟକାଳ ସମୟରେ ଅନେକ ପରିବର୍ତ୍ତନ ହୋଇଛି ଦିଲ୍ଲୀରେ। ଏବଂ ଯେଉଁ ମଡର୍ଣ୍ଣ ଦିଲ୍ଲୀ ଆମେ ଦେଖୁଛେ, ଯାହା ରାଜେଶ ମହାପାତ୍ର ତାଙ୍କର ଅଭିଜ୍ଞତାରୁ କହୁଥିଲେ, ସେଇ ମଡର୍ଣ୍ଣ ଦିଲ୍ଲୀ ହୁଏତ ଆଜି ଆମେ ଶୀଲା ଦୀକ୍ଷିତଙ୍କ ପାଇଁକି ଦେଖିପାରୁଛେ। ଏବଂ ଶୀଲା ଦୀକ୍ଷିତ ହେଉଛନ୍ତି ଜଣେ ସେଭଳି ନେତ୍ରୀ ଯିଏକି ଭାଜପାର ଗଡ଼ ଭେଦ କରିଥିଲେ। ଏବଂ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ଥିବା ଶୀଲା ଦୀକ୍ଷିତ ଆଜି ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି। ଏବଂ ଗାନ୍ଧୀ ପରିବାର ସହିତ ମଧ୍ୟ ଶୀଲା ଦୀକ୍ଷିତଙ୍କର ବେଶ ନିବିଡ଼ ସମ୍ପର୍କ, ଯାହାର ଚିତ୍ର ଅନେକ ସମୟରେ ବାହାରକୁ ଆସେ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯେଭଳି ଭାବେ ଚିତ୍ର ଆମେ ଦେଖୁଥିଲୁ ଯେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଶୀଲା ଦୀକ୍ଷିତ ତାଙ୍କ ସହିତ ମଧ୍ୟ ବେଶ ସମ୍ପର୍କ ନିବିଡ଼। ତେବେ ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ କଂଗ୍ରେସ ବେଶ ନିର୍ଭର କରେ। ଯଦି ଦେଖିବା ତେବେ ଏଥର ଉତ୍ତରପ୍ରଦେଶର ନିର୍ବାଚନ ସମୟରେ ମଧ୍ୟ, ଉତ୍ତରପ୍ରଦେଶର ନିର୍ବାଚନ ବେଳେ ମଧ୍ୟ ଶୀଲା ଦୀକ୍ଷିତଙ୍କର କହିପାରିବା ଯେ ଷ୍ଟ୍ରାଟେଜି ହିସାବରେ ହିଁ କଂଗ୍ରେସ କାମ କରୁଥିଲା। ତେବେ ଏଆଇସିସି ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଶୀଲା ଦୀକ୍ଷିତ ଆଉ ନାହାନ୍ତି ବୋଲି। ଲଗାତାର ତିନିଥରର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଆଖି ବୁଜିଛନ୍ତି ଏବଂ ରାଜନୀତି ସହିତ ପୁରା ଦୁନିଆକୁ ଅଲବିଦା କହିଛନ୍ତି ଶୀଲା ଦୀକ୍ଷିତ। ବେଶ ସରଳ ତାଙ୍କର ଜୀବନ ଯାପନ, ବେଶ ନିରାଡମ୍ବର ଭାବେ ସେ ନିଜର ଜୀବନ ଜିଅନ୍ତି ବୋଲି ଯାହା ଏକ୍ସପର୍ଟ ମାନେ ମତାମତ ଦେଉଛନ୍ତି, ଯେଉଁମାନେ ଶୀଲା ଦୀକ୍ଷିତଙ୍କୁ ବେଶ ପାଖରୁ ଦେଖିଛନ୍ତି ଏବଂ ଆମେ ଚିତ୍ର ଜରିଆରେ ଦେଖିଛୁ। ଏବଂ ଶୀଲା ଦୀକ୍ଷିତଙ୍କର ପଲିଟିକାଲ କ୍ୟାରିୟର କୁହନ୍ତୁ, ଯାହାକି ବେଶ ଲମ୍ବା, 20 ବର୍ଷ ଧରି କଂଗ୍ରେସର ରାଜ୍ୟ କଂଗ୍ରେସର ସଭାପତି, ତିନି ତିନି ଥରର ମୁଖ୍ୟମନ୍ତ୍ରୀ, ଗାନ୍ଧୀ ପରିବାର ସହିତ ସମ୍ପର୍କ ଅତି କ୍ଲୋଜ ବୋଲି ଆମେ କହିପାରିବା ବା ବେଶ ନିକଟତର ବୋଲି କହିପାରିବା। ଏବଂ କେବଳ ଇଏ ସମ୍ପର୍କ ନୁହେଁ, ସିଏ ବେଶ ଇଜି ଭାବେ ଆକ୍ସେସ୍ ମଧ୍ୟ କରିହୁଏ ଶୀଲା ଦୀକ୍ଷିତକୁ। ସେଇଥିପାଇଁ ହୁଏତ ସେ ବେଶ ପପୁଲାର ମଧ୍ୟ, ଯୋଉଥିପାଇଁ ସବୁଠୁ ଅଧିକ ସମୟ ଧରି ଦିଲ୍ଲୀରେ ଶାସନ ଗାଦିରେ ରହିଛନ୍ତି ଶୀଲା ଦୀକ୍ଷିତ। ଏବଂ ଯଦି ଦେଖିବା ତେବେ ପୂର୍ବରୁ ମଧ୍ୟ ଯାହା ରାଜେଶ ମହାପାତ୍ର କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ ଶୀଲା ଦୀକ୍ଷିତଙ୍କ ଅମଳରେ ଦିଲ୍ଲୀରେ ଯେଉଁଭଳି ଭାବେ ଉନ୍ନତିମୂଳକ କାମ ହୋଇଛି, ପୂର୍ବରୁ ତାହା ଦେଖିବାକୁ ମିଳିନଥିଲା। ଅର୍ଥାତ୍ ଏକ ବଡ଼ ଧରଣର ଉନ୍ନତି ବା କହିପାରିବା ନବୀକରଣ ବା ନବକଳେବର ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ଅମଳରେ ହିଁ ହେଇଛି ଏବଂ ମଡର୍ଣ୍ଣ ଦିଲ୍ଲୀ ଶୀଲା ଦୀକ୍ଷିତଙ୍କର ଉପହାର ବୋଲି ମଧ୍ୟ ଆମେ କହିପାରିବା।